ବିନା ଔଷଧରେ ଆରୋଗ୍ୟ ହେଉଛନ୍ତି କରନା ଭାଇରସ ସଂକ୍ରମିତ କେରଳୀ ବ୍ୟକ୍ତି ବିଶେଷଜ୍ଞ। ଆଜ୍ଞା ହଁ, ଆପଣମାନେ ପ୍ରାୟତଃ ଜାଣିନଥିବେ, କେରଳୀ ବ୍ୟକ୍ତିମାନେ ବିନା ଔଷଧରେ ଆରୋଗ୍ୟ ହେଉଛନ୍ତି କରନା ଭୂତାଣୁ ଠାରୁ ଏବଂ କେମିତି ଏବଂ ଏହାର ଉପଚାର ପାଇଁ ସେମାନେ କ'ଣ ସବୁ ବ୍ୟବହାର କରୁଛନ୍ତି ଏବଂ ଆରୋଗ୍ୟ ଲାଭ ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି ରାଜ, ଯାହାକି ମେଡ଼ିକାଲ ସାଇନ୍ସ ମଧ୍ୟ ଜାଣିପାରି ନାହିଁ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ MTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, କରନା ଭାଇରସ ଦ୍ୱାରା ସଂକ୍ରମିତ 3 ଜଣ କେରଳୀ ବ୍ୟକ୍ତି ବିନା ଔଷଧରେ ଆରୋଗ୍ୟ ହେଉଛନ୍ତି। ପରିଚୟ ଗୋପନ ରଖି Indian Council of Medical Research ଦ୍ୱାରା ପରିଚାଳିତ ଏକ ଲାବୋରେଟୋରୀର ଜଣେ ବୈଜ୍ଞାନିକ ଏକଥା କହିଛନ୍ତି। ସେ ପୁଣି କହିଛନ୍ତି କି ଯେ HIV ଏବଂ ଏଡ୍ସ ଚିକିତ୍ସା ନିମନ୍ତେ ବ୍ୟବହାର ହେଉଥିବା ଦୁଇ ପ୍ରକାର ଆଣ୍ଟିଭାଇରାଲ ଡ୍ରଗ୍ର ମିଶ୍ରଣରେ ପ୍ରସ୍ତୁତ ଔଷଧ ଭାରତ ପାଖରେ ଯଥେଷ୍ଟ ମଜବୁତ ଅଛି। ସମ୍ପ୍ରତି ସମଗ୍ର ବିଶ୍ୱରେ SARS-CoV-2 ସଂକ୍ରମଣରେ ଏହି ଔଷଧ ବ୍ୟବହାର କରାଯାଉଛି। ସେ ଆହୁରି କହିଛନ୍ତି ଯେ ଚୀନର କରନା ଭାଇରସ ସଂକ୍ରମିତ ରୋଗୀ ଚିକିତ୍ସା ନିମନ୍ତେ ଅନ୍ୟାନ୍ୟ ଔଷଧ ସହ HIV ନିରୋଧୀ ଔଷଧ ଲୋପିନାଭିର ଏବଂ ରିଟୋନାଭିର ନିର୍ଦ୍ଧାରିତ ପାନ ବ୍ୟବହାର କରାଯାଉଛି, କିନ୍ତୁ ଭାରତର ଏପର୍ଯ୍ୟନ୍ତ ଏହାର ବ୍ୟବହାର ହୋଇନାହିଁ। ଭାରତରେ କରନା ଭାଇରସ ଆକ୍ରାନ୍ତ ରୋଗୀମାନଙ୍କର କେବଳ ସପୋର୍ଟିଭ ଥେରାପି ବା ସହାୟକ ଚିକିତ୍ସା କରାଯାଉଛି। ସେଥିରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହୁଥିବା ଜଣାପଡ଼ିଛି। ବିଶ୍ୱର ଅନ୍ୟାନ୍ୟ ଗବେଷକମାନେ ମତ ଦେଇଛନ୍ତି ଯେ ଉପଯୁକ୍ତ ଦୁଇଟି ଔଷଧର ମିଶ୍ରଣ କରନା ଭାଇରସ ଚିକିତ୍ସା କରାଇବାରେ କିଛି ପରିମାଣରେ ସଫଳ ଦେଉଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେଥିରୁ 100% ସଫଳତା ମିଳୁଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା କରନା ଭାଇରସ ସମ୍ପର୍କିତ କିଛି ମେଡ଼ିକାଲ ସାଇନ୍ସ ଖୋଜି ପାଇଥିବା ଏକ ରାସ୍ତା ବା କିଛି ପରିମାଣରେ ଭଲ କରୁଥିବା ଏକ ମେଡ଼ିସିନ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।